କୌତୁକଲମ୍ପଟାୟ ଭାନୁଦ୍ଭବା ରମ୍ୟତଟୀ ନଟାୟ ଘଟସ୍ତନୀନାं ପଟଲି ବିଟାୟ କୃଷ୍ଣାୟ କିଞ୍ଚିତ୍ କିଲ ସତ୍ଫଟାୟ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ନାରାୟଣୀ ନମୋସ୍ତୁତେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶଲୋଚନ ଘଟ୍ଟନ ଘଟ୍ଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ସହିତ ମା ବାଟମଙ୍ଗଳାଙ୍କର ମନ୍ଦିର ଆମେ ଦର୍ଶନ କରୁଛେ ଏବଂ ଆପଣମାନେ ଘରେ ରହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଯେଉଁ ଦର୍ଶନ କରୁଛନ୍ତି, ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଇଏ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ। ମହାପ୍ରଭୁଙ୍କୁ ଯେଉଁମାନେ ଭଜନ୍ତି, ଭଗବାନ ଗୀତାରେ କହୁଛନ୍ତି, ଚତୁର୍ବିଧାଃ ଭଜନ୍ତେ ମାଂ ଜନାଃ ସୁକୃତିନଃ ଅର୍ଜୁନ ଆର୍ତଃ ଜିଜ୍ଞାସୁଃ ଅର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ଭଗବାନ ଗୀତାରେ କହୁଛନ୍ତି, ହେ ଅର୍ଜୁନ, ହେ ଭାରତ ଶ୍ରେଷ୍ଠ, ଚାରି ପ୍ରକାରର ଧର୍ମପରାୟଣ ବ୍ୟକ୍ତି ମୋର ଭକ୍ତି କରନ୍ତି, ମୋତେ ମୋର ଭଜନ କରନ୍ତି। ଦୁଃଖୀ ବ୍ୟକ୍ତି ଯିଏ ଦୁଃଖରେ ପଡ଼ିକିରି ମୋର ଭଜନ କରନ୍ତି, ସୁକୃତିନ ଅର୍ଜୁନ ଆର୍ତଃ, ଯେଉଁମାନେ ଦୁଃଖରେ ପଡ଼ିକିରି ମୋର ଦୁଃଖୀ ବ୍ୟକ୍ତି, ଜ୍ଞାନ ପିପାସୁ ବ୍ୟକ୍ତି ଯେଉଁମାନେ ଜ୍ଞାନ ଇଚ୍ଛା କରୁଛନ୍ତି, ଏବଂ ଯେଉଁମାନେ ଭୌତିକ ଲାଭର ଅଭିଳାଷୀ, ଅର୍ଥାର୍ଥୀ ଏବଂ ଜ୍ଞାନୀ, ଏ ଚାରି ପ୍ରକାର ବ୍ୟକ୍ତିମାନେ ମୋର ଭଜନ କରନ୍ତି, ଭଗବାନ କହୁଛନ୍ତି। କିନ୍ତୁ କେଉଁମାନେ ଭଗବାନଙ୍କୁ ପାଆନ୍ତି, ପ୍ରାପ୍ତ ହୁଅନ୍ତି, ନିଶ୍ଚିତ ଭାବରେ ଶ୍ରବଣ କରିବା। ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ। ତେଣୁ ଆଜି ଶନିବାର, ଆଉ ଶନିବାରରେ ସକାଳୁ ସକାଳୁ ମହାପ୍ରଭୁଙ୍କର ଦର୍ଶନ ପରମ ସୌଭାଗ୍ୟର କଥା। ଆଉ ଭକ୍ତ ସକାଳୁ ସକାଳୁ ପ୍ରଭୁଙ୍କ ଦର୍ଶନ ପାଇଁ ଆସି ଯଦି ପ୍ରଭୁଙ୍କ ଆଗରେ, ପତିତ ପାବନଙ୍କ ଆଗରେ ଦୁଇ ହାତ ଟେକିଦିଏ, ଦିନଟି କେଡ଼େ ସୁନ୍ଦର ଭାବରେ ଯାଏ କହିଲେ, ଦିନଟି କେଡ଼େ ସୁନ୍ଦର ଭାବରେ ଯାଏ। ଆଉ ଭକ୍ତମାନେ ତ ଏଇ କଥା କୁହନ୍ତି ମହାପ୍ରଭୁଙ୍କୁ, ମହାପ୍ରଭୁ ସକାଳୁ ଉଠିଲେ କେମିତି ଆପଣଙ୍କ ଶ୍ରୀମୁଖ ଦର୍ଶନ କରେ, ସକାଳୁ ଉଠିଲେ ମୋ ଜିହ୍ବା ଆପଣଙ୍କର ନାମ ନଉ ପ୍ରଭୁ, ମୋର ହାତ ଆପଣଙ୍କ ପାଇଁ ପୁଷ୍ପ ତୁଳସୀ ଟିକେ ଚୟନ କରିକିରି ଆପଣଙ୍କ ମନ୍ଦିରରେ ଦେଇକିରି ଆସୁ, ଆଉ ମୋର ପାଦ ଆପଣଙ୍କର ମନ୍ଦିର ପାଇଁ ଯାଉ। ଆହା, ଭଗବତୀଙ୍କର ଅପୂର୍ବ ଦର୍ଶନ, ମା ବାଟ ମଙ୍ଗଳା, ମଙ୍ଗଳମୟୀ ମଙ୍ଗଳାଙ୍କର ଦର୍ଶନ ଆଜି ଶନିବାରରେ। ଏବଂ ଇଏ କ୍ଷେତ୍ରରେ ଦକ୍ଷିଣ କାଳୀଙ୍କର ମନ୍ଦିରରେ ମଧ୍ୟ ଆଜି ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିକି ରହିବ, କାରଣ ଆଜି ଶନିବାର। ଏବଂ ମହାପ୍ରଭୁଙ୍କୁ ମଧ୍ୟ ଶାକ୍ତମାନେ କହନ୍ତି ଆପଣ ହେଉଛନ୍ତି ଦକ୍ଷିଣ କାଳୀ, ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳୀ। ସୁନ୍ଦର ଦର୍ଶନ ମା ବାଟମଙ୍ଗଳାଙ୍କର ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟରୁ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ, ମାଙ୍କୁ ଦର୍ଶନ କରୁଛେ। ମା ହେ ଭଗବତୀ, ନ ତାତୋ ନ ମାତା ନ ବନ୍ଧୁର୍ନ ଦାତା ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମୈବ ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ଆଉ କେହି କେହି ନାହାନ୍ତି ମା ଭଗବତୀ ଭବାନୀ, ଆପଣ ହେଉଛନ୍ତି ଗତି। ଦୁର୍ଗା ଦୁର୍ଗାର୍ତ୍ତି ଶମନୀ ଦୁର୍ଗା ପଦବିନିବାରିଣୀ ଦୁର୍ଗମ ଛେଦିନୀ ଦୁର୍ଗ ସାଧିନୀ ଦୁର୍ଗନାଶିନୀ ଦୁର୍ଗତୋଦ୍ଧାରିଣୀ ଦୁର୍ଗମଜ୍ଞାନନନ୍ଦା ଦୁର୍ଗଦୈତ୍ୟଲୋକଦବାନଳା ଦୁର୍ଗମାଲୋକା ଦୁର୍ଗାମାତ୍ମସ୍ୱରୂପିଣୀ ଦୁର୍ଗମାର୍ଗପ୍ରଦା ଦୁର୍ଗମ ବିଦ୍ୟା ଦୁର୍ଗମାଶ୍ରିତା ଦୁର୍ଗମଜ୍ଞାନ ସଂସ୍ଥାନା ଦୁର୍ଗମଧ୍ୟାନ ଭାସିନୀ ଦୁର୍ଗମୋହା ଦୁର୍ଗମଣା ଦୁର୍ଗମାର୍ଥସ୍ୱରୂପିଣୀ ଦୁର୍ଗମାସୁର ସଂହନ୍ତି ଦୁର୍ଗମାୟୁଧଧାରିଣୀ ଦୁର୍ଗମାଙ୍ଗୀ ଦୁର୍ଗମତା ଦୁର୍ଗମ୍ୟା ଦୁର୍ଗମେଶ୍ୱରୀ ଦୁର୍ଗଭୀମା ଦୁର୍ଗଭାମା ଦୁର୍ଗଭା ଦୁର୍ଗଦାରିଣୀ ନାମାବଳୀಂ ମାଂ ଯସ୍ତୁ ଦୁର୍ଗାୟ ମମ ମାନବା। ଦୁର୍ଗାଙ୍କର ଏଇ ଯେଉଁ ଦୁର୍ଲଭ ସ୍ତୁତି ବା ଦୁର୍ଗାଙ୍କର ଏଇ ଯେଉଁ ମନ୍ତ୍ର, ଯେଉଁ ନାମ ମନ୍ତ୍ର ଗାନ କରୁଥିଲୁ, ଏହାକୁ ପାଠ କରିବା ଦ୍ୱାରା ନିତ୍ୟ କ'ଣ ହୁଏ ନା ସମସ୍ତ ପ୍ରକାରର ଭୟ କଷ୍ଟ ବିନାଶ ହେଇଯାଏ। ଦୁର୍ଗା ଦୁର୍ଗା ବୋଲି ସକାଳୁ ଉଚ୍ଚାରଣ କରିଦେବେ। ଯଦି ଦୁର୍ଗା ଦ୍ୱାତ୍ରିଂଶ ନାମାବଳୀ କିଏ ମନ ରହିବ ନାହିଁ, ଟିକିଏ ସଂସ୍କୃତ ଶ୍ଲୋକ ଯଦି ବି ମନ ରହୁନାହିଁ, କେବଳ ଆଜ୍ଞା ଅତି ସରଳ ଉପାୟ ହେଉଛି ଦୁର୍ଗା ଦୁର୍ଗା ବୋଲି ଉଚ୍ଚାରଣ କରିଦେବା। ନବରାତ୍ରି ସମୟ, ମାଙ୍କର ପୂଜାର ସମୟ, ଶକ୍ତି ଉପାସନାର ସମୟ, ଦୁର୍ଗା ଦୁର୍ଗା ବୋଲି ଉଚ୍ଚାରଣ କରିଦେବା ଆଜ୍ଞା, ସମସ୍ତ ଭୟନାଶ ହେଇଯିବ, ଦୁଃଖ କଷ୍ଟ ନାଶ ହେଇଯିବ। ମଣିଷ କୌଣସି ବିପଦରେ ପଡ଼ିଲେ, ଧରନ୍ତୁ କୌଣସି ଗୋଟେ ବିପଦରେ ଆମେ ପଡ଼ିଛୁ, ଘୋର ବିପଦ, ସେ ବିପତ୍ତିରେ କେହି ଆମର ବନ୍ଧୁ ନାହାନ୍ତି, କେହି ସାହା ନାହାନ୍ତି, ସେଠି କ'ଣ କରିବା? ଏଇ ସ୍ତୋତ୍ରକୁ ଜପ କରିବା ମାତ୍ରେ ବିପଦ କଟିଯାଏ। ଆଉ ମଣିଷର ବିପଦ ସମୟରେ ଏହା ହେଉଛି ଭୟନାଶକ ସ୍ତୁତି। ଯେଉଁ ମନୁଷ୍ୟ ବିପଦରେ ପଡ଼ି ଦୁର୍ଗାଙ୍କର ଏଇ 32 ଗୋଟି ନାମକୁ 1000 ଥର, 10,000 ଥର କିମ୍ବା 1 ଲକ୍ଷ ଥର ପାଠ କରନ୍ତି, ସେଇ ମନୁଷ୍ୟର ନିଶ୍ଚିତ ଭାବରେ ସମସ୍ତ ବିପଦ ଲାଘବ ହୋଇଥାଏ। ଆଉ ଭଗବତୀ ଦୁର୍ଗା, ମା ଦୁର୍ଗା ଏ କଥା ନିଜେ ଭଗବତୀ କହୁଛନ୍ତି ଦେବଗଣଙ୍କୁ, ଦେବତାମାନଙ୍କୁ, ହେ ଦେବଗଣ, ମଣିଷ ଯଦି ଏହିପରି ଭାବରେ ନାମକୁ ଉଚ୍ଚାରଣ କରିବ, ସମସ୍ତ ଭୟରୁ ତାର ଭୟ ଦୁଃଖ କଷ୍ଟ ନାଶ ହୋଇଯିବ। ଏବଂ ଦେଖନ୍ତୁ, ପଦ୍ମ ଫୁଲ, ପୁଷ୍ପେଷୁ ପଦ୍ମ, ପଦ୍ମ ହେଉଛି ଆମର ଜାତୀୟ ପୁଷ୍ପ ମଧ୍ୟ, ଏବଂ ପଦ୍ମ ହେଉଛି ପୁଷ୍ପମାନଙ୍କ ଭିତରେ ରାଜା। ପଦ୍ମ ପ୍ରତ୍ୟେକ ଦେବାଦେବୀଙ୍କର ପଦ୍ମ ଫୁଲ ଭାରି ପ୍ରିୟ। ଏବଂ ଏଇ ପଦ୍ମକୁ ଭଗବାନଙ୍କର ମୁଖ, ଭଗବାନଙ୍କର ପାଦ, ନାଭି, ନେତ୍ର ସହିତ ପଦ୍ମ ସହିତ ତୁଳନା କରାଯାଇଛି। ନମଃ ପଙ୍କଜ ନାଭାୟ, ନମଃ ପଙ୍କଜ ମାଳିନେ, ନମଃ ପଙ୍କଜ ନେତ୍ରାୟ, ନମସ୍ତେ ପଙ୍କଜାଙ୍ଘ୍ରୟେ। ତେଣୁ ପ୍ରଭୁ ଆପଣଙ୍କର ପଙ୍କଜ ଚରଣ, ପାଦ ହେଉଛି, ଚରଣ ହେଉଛି ପଙ୍କଜ, ପଙ୍କଜ ନାଭ, ନାଭି ହେଉଛି ପଦ୍ମ। ଯେଉଁ ନାଭି ପଦ୍ମରୁ ଭଗବାନ ବ୍ରହ୍ମାଙ୍କର ମାନେ ପ୍ରଗଟ ହେଲେ ବ୍ରହ୍ମା, ବ୍ରହ୍ମା ସେଠୁ ସୃଷ୍ଟି ହେଇଛନ୍ତି। ପଙ୍କଜ ନାଭ ପଙ୍କଜ ନୟନ ଆୟାହି, ପଙ୍କଜ ନୟନ, ନମ ପଙ୍କଜ ନେତ୍ରାୟ, ଭଗବାନଙ୍କର ନେତ୍ରକୁ ମଧ୍ୟ ପଙ୍କଜ ସହିତ ତୁଳନା କରାଯାଇଛି। ତ ଭଗବାନ ଗୀତାରେ ଅର୍ଜୁନଙ୍କୁ କହୁଛନ୍ତି, ହେ ଭାରତ ଶ୍ରେଷ୍ଠ, ଚାରି ପ୍ରକାରର ଧର୍ମପରାୟଣ ବ୍ୟକ୍ତି ମୋର ଭକ୍ତି କରନ୍ତି, ମୋତେ ଭଜନ କରନ୍ତି। ଇଏ କିଏ ନା ଦୁଃଖୀ ବ୍ୟକ୍ତି ଏବଂ ଜ୍ଞାନ ପିପାସୁ, ଅର୍ଥାର୍ଥୀ କହିଲେ ଭୌତିକ ଲାଭର ଇଚ୍ଛା ରଖୁଥିବା ଅଭିଳାଷୀ, ଏବଂ ଜ୍ଞାନୀ। ଏବଂ ଯେଉଁ ମାନେ କେଉଁ ସ୍ୱଭାବଯୁକ୍ତ ବ୍ୟକ୍ତିମାନେ ତାଙ୍କର ଶରଣାଗତ ହୁଅନ୍ତି ନାହିଁ। ମାନେ ଭଗବାନ କ'ଣ ଏଠି କହୁଛନ୍ତି? ମାନେ ଭଗବାନ କହୁଛନ୍ତି ଦୁଃଖୀ ବ୍ୟକ୍ତି। କେତେକ ବ୍ୟକ୍ତି ଦେଖିବେ, ମାନେ ସଂସାରର କ୍ଲେଶ ଯେତେବେଳେ ଅତ୍ୟଧିକ ହୋଇଯାଏ, ମାନେ ସଂସାରରେ ଦୁଃଖ ପାଇଲେ ଆଉ ସେ ବ୍ୟକ୍ତିମାନେ ଅନୁଭବ କରନ୍ତି ଯେ ସଂସାର ପଛରେ ଗୋଡ଼ାଇବା ନିରର୍ଥକ ଅଟେ, ତେଣୁ ଭଗବାନଙ୍କର ଶରଣ ଗ୍ରହଣ କରିବା ହେଉଛି ଶ୍ରେୟସ୍କର। ଆଉ ସେହିପରି ଯେତେବେଳେ ମାନେ ସେଇ ବ୍ୟକ୍ତିମାନେ ଅନୁଭବ କରନ୍ତି ଯେ ସଂସାର ସେମାନଙ୍କୁ ସୁରକ୍ଷା ପ୍ରଦାନ କରିପାରୁନାହିଁ ଏବଂ ସେମାନେ ସୁରକ୍ଷା ପାଇଁ ଭଗବାନଙ୍କର ଅବଲମ୍ବନ ଗ୍ରହଣ କରିଥାନ୍ତି। ଦେଖୁନାହାନ୍ତି, ଦ୍ରୌପଦୀଙ୍କର ଶରଣାଗତି ହେଉଛି ଏହାର ଗୋଟେ ଉଦାହରଣ। କୌରବମାନଙ୍କର ସଭାରେ ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ କରାଯାଉଥିଲା, ସେ ପ୍ରଥମେ ନିଜ ସ୍ୱାମୀମାନଙ୍କର ସହାୟତା ଲୋଡ଼ିଥିଲେ ନା ନାଇଁ? ଆଉ ସେମାନେ ଯେତେବେଳେ ନୀରବ ରହିଲେ, ସେ ସଭାରେ ଉପସ୍ଥିତ ଗୁରୁଜନ କିଏ କିଏ ଥିଲେ ନା ଦ୍ରୋଣାଚାର୍ଯ୍ୟ ଥିଲେ, କୃପାଚାର୍ଯ୍ୟ ଥିଲେ, ଭୀଷ୍ମ ଥିଲେ, ବିଦୁର ଆଦିଙ୍କର ସାହାଯ୍ୟ ମଧ୍ୟ ଭିକ୍ଷା କରିଥିଲେ। ଆଉ ସେତେବେଳେ ଯେତେବେଳେ ମାନେ ସେମାନେ ମଧ୍ୟ ତାଙ୍କୁ ସୁରକ୍ଷା ପ୍ରଦାନ କରିପାରିଲେ ନାହିଁ ଦ୍ରୌପଦୀଙ୍କୁ, ଦ୍ରୌପଦୀ ତାଙ୍କର ବସ୍ତ୍ରକୁ, ଶାଢ଼ୀକୁ ଦାନ୍ତରେ ଦବାଇକିରି ରଖି ନିଜେ ନିଜର ରକ୍ଷା କରିବାକୁ ଚେଷ୍ଟା କଲେ। ସେ ପର୍ଯ୍ୟନ୍ତ ଦ୍ରୌପଦୀଙ୍କର ରକ୍ଷା କରିବା ପାଇଁ ମାନେ ଭଗବାନ ଆସିନଥିଲେ। ଆଉ ଯେତେବେଳେ ଶେଷରେ ଦ୍ରୌପଦୀ ଦୁଶାସନଙ୍କର ଏକ ଝଟକାରେ ଦ୍ରୌପଦୀଙ୍କର ଦାନ୍ତରୁ ବସ୍ତ୍ର ଖସି ଯାଇଛି, ଯେତେବେଳେ ବସ୍ତ୍ର ଖସିବାକୁ ଲାଗିଛି, ଦ୍ରୌପଦୀ କ'ଣ କଲେ? ସେତେବେଳେ ଅନ୍ୟ ସବୁ ଅବଲମ୍ବନକୁ ତ୍ୟାଗ କରି ସେ ଭଗବାନଙ୍କୁ ଡାକିଲେ। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପୂର୍ଣ୍ଣ ଶରଣାଗତ ହୋଇଗଲେ ଦ୍ରୌପଦୀ। ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରକା ନିଳୟାଚ୍ୟୁତ ଗୋବିନ୍ଦಂ ପୁଣ୍ଡରୀକାକ୍ଷ ରକ୍ଷ ମାಂ ଶରଣାଗତ। ଭଗବାନ ଶ୍ରୀକୃଷ୍ଣଙ୍କର ଯେତେବେଳେ ମାନେ ଶରଣାଗତ ହୋଇଯାଇଛନ୍ତି, ପୂର୍ଣ୍ଣ ଶରଣାଗତ, ସେ ସମୟରେ କ'ଣ ହେଇଛି? ଭଗବାନ ଅବିଳମ୍ବେ ତାଙ୍କୁ ସୁରକ୍ଷା ପ୍ରଦାନ କରିକିରି ତାଙ୍କ ଶାଢ଼ୀର ଦୈର୍ଘ୍ୟକୁ ବଢ଼େଇ ଦେଇଛନ୍ତି। ଦୁଶାସନ ଯେତେ ଟାଣିଲେ ମଧ୍ୟ ଦ୍ରୌପଦୀଙ୍କର ବସ୍ତ୍ର ମାନେ ସରୁନାହିଁ, ଅମାପ ବସ୍ତ୍ର, କୋଟି ବସ୍ତ୍ର ଭଗବାନ ପ୍ରଦାନ କରିଛନ୍ତି। କୁରୁସଭା ତଳେ ଶୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଳେ। ତେଣୁ ଭଗବାନଙ୍କର ପୂର୍ଣ୍ଣ ଶରଣାଗତ ହେଇଗଲେ ଭଗବାନ ରକ୍ଷା କରନ୍ତି। ଏବଂ ଜ୍ଞାନ ପିପାସୁ କେତେକ ବ୍ୟକ୍ତି ଦେଖିବେ ଜିଜ୍ଞାସାବଶତଃ ଭଗବାନଙ୍କର ଶରଣାଗତ ହେଇଥାନ୍ତି। ସେମାନେ ଶୁଣିବାକୁ ପାଆନ୍ତି ଯେ ଅନେକ ବ୍ୟକ୍ତି ଆଧ୍ୟାତ୍ମିକ କ୍ଷେତ୍ରରେ ସ୍ୱର୍ଗୀୟ ସୁଖ ଅନୁଭବ କରିଥାନ୍ତି, ଆଉ ଏହା ସେମାନଙ୍କୁ ସେ ବିଷୟରେ ଅଧିକ ଜାଣିବାକୁ ଉତ୍ସୁକ କରେ। ଆଉ ନିଜର ଉତ୍ସୁକତାକୁ ସନ୍ତୁଷ୍ଟ କରିବା ପାଇଁ ସେମାନେ ଭଗବାନଙ୍କର ଅଭିମୁଖେ ଯାଇଥାନ୍ତି। ଇଏ ହେଲେ ଜ୍ଞାନୀ ଭକ୍ତ, ଜ୍ଞାନ ପିପାସୁ। ଏବଂ ଅର୍ଥାର୍ଥୀ ଅନ୍ୟ ଏକ ଗୋଷ୍ଠୀର ବ୍ୟକ୍ତି ସେମାନଙ୍କର ଦେଖିବେ, ମାନେ ଅର୍ଥ ଯେଉଁମାନେ ଚାହାନ୍ତି ଏବଂ ମାନେ ଅନ୍ୟ ଏକ ଗୋଷ୍ଠୀର ବ୍ୟକ୍ତି ସେମାନଙ୍କର ଚାହିଦା ବିଷୟରେ ବେଶ ସଚେତନ, ଏବଂ ସେମାନେ ଏକଥା ମଧ୍ୟ ଜାଣିଥାନ୍ତି ଯେ କେବଳ ଭଗବାନ ହିଁ ତାଙ୍କୁ ଏସବୁ ପ୍ରଦାନ କରିପାରେ। ତେଣୁ ସେମାନେ ଭଗବାନଙ୍କର ଆଶ୍ରୟ ଇଚ୍ଛା କରନ୍ତି। ଏଠି ଦେଖନ୍ତୁ, ଚଣ୍ଡୀପାଠ ଚାଲିଛି। ଭଗବତ ମାନେ ଏଇ ଯେଉଁ ପୂଜାର ସମୟ, ଏ ପୂଜା ସମୟରେ ଚଣ୍ଡୀପାଠ, ଦୁର୍ଗା ସପ୍ତଶତୀ ପାଠ ଏବଂ ଦୁର୍ଗା ସପ୍ତଶତୀ ପାଠ କରିବା ଦ୍ୱାରା ଏ ଭଗବତୀଙ୍କର ଚରିତ୍ର, ଦୁର୍ଗା ସପ୍ତଶତୀ ଏବଂ ଭଗବତୀଙ୍କର ଚରିତ୍ର ପାଠ କରାଯାଉଛି। ସୁନ୍ଦର ଭାବରେ ମୁରୁଜ ପଡ଼ିଛି, ମୁରୁଜ ପଡ଼ିକିରି କଳସ ସ୍ଥାପନ କରାଯାଇଛି ଏବଂ କଳସ ସ୍ଥାପନ କରାଯାଇ ଭୋଗ ଆପଣ ଦେଖିପାରୁଛନ୍ତି। ମଣ୍ଡଳ ଉପରେ ପୂଜା ହେଇକିରି ଚଣ୍ଡୀ ପାଠ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ଏଠି ମା ବାଟମଙ୍ଗଳାଙ୍କର ମନ୍ଦିର ପ୍ରାଙ୍ଗଣରେ ଚଣ୍ଡୀପାଠ, ଯାହାକି ଦୁର୍ଗା ଶତଶକ୍ତି ବୋଲି, ସପ୍ତଶକ୍ତି ବୋଲି କୁହାଯାଏ। ଏବଂ ଏଇ ଯେଉଁ ଚଣ୍ଡୀପାଠ ଆପଣ ଦେଖୁଛନ୍ତି, ଭଗବତୀଙ୍କର ଚରିତ୍ର ଦେବୀ ଭାଗବତ ତ ନିଶ୍ଚିତ ଭାବରେ ଦେବୀ ଭାଗବତ ମହାଭାଗବତ ବୋଲି କୁହାଯାଏ, ଭଗବତୀଙ୍କର ଚରିତ୍ର ପାଠ କରାଯାଏ। କିନ୍ତୁ ଇଏ ଆପଣ ଦେଖୁଛନ୍ତି ମାର୍କଣ୍ଡେୟ ପୁରାଣ ସାବର୍ଣ୍ଣିକ ମନ୍ୱନ୍ତରେ ଯେଉଁ ଭଗବତୀଙ୍କର ଚରିତ୍ର ରହିଛି, ସେଇ ଚରିତ୍ର ପାଠ କରାଯାଏ ଏବଂ ଚଣ୍ଡୀପାଠ ଶ୍ରବଣ କରିବା ଦ୍ୱାରା ଭଗବତୀଙ୍କର ଦୟାରୁ, କୃପାରୁ, ଭଗବତୀଙ୍କର କରୁଣାରୁ ସକଳ ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ଏବଂ ଚଣ୍ଡୀପାଠ ଯେଉଁମାନେ କରାନ୍ତି ବ୍ରାହ୍ମଣଙ୍କ ଦ୍ୱାରା, ଏ କଥା ମଧ୍ୟ କୁହାଯାଇଛି, ସେମାନଙ୍କର ଯେତେ ମହାମହା ଭୟଙ୍କର ରୋଗରେ ପଡ଼ିଥାନ୍ତୁ ନା କାହିଁକି, ପ୍ରତ୍ୟେକ ଦୁଃଖ କଷ୍ଟ ନାଶ ହୋଇଯାଇଥାଏ। ଭଗବତୀ କରୁଣା କରିଥାନ୍ତି। ଦେହି ସୌଭାଗ୍ୟମାରୋଗ୍ୟମ ଦେହି ମେ ପରମಂ ସୁଖମ ରୂପಂ ଦେହି ଜୟಂ ଦେହି ୟଶୋ ଦେହି ଦ୍ୱିଷୋ ଜହି ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁଚା ସୁତାନି ଚ ମନୁଷ୍ୟମତ ପ୍ରସାଦେନ ଭବିଷ୍ୟନ୍ତି ନ ସଂଶୟ। ଦୁର୍ଗା ସପ୍ତଶତୀ ଚଣ୍ଡୀପାଠ ଚାଲିଛି। ତେଣୁ ଯେଉଁଠି ବି ଦେଖିବେ ଚଣ୍ଡୀପାଠ ହେଉଥିବ, ଚଣ୍ଡୀପାଠ ଟିକେ ଶ୍ରବଣ କରିବା, ଭଗବତୀଙ୍କର ଚରିତ୍ର ଶ୍ରବଣ କରିବା ଦ୍ୱାରା କଲ୍ୟାଣ ହୋଇଥାଏ। ଅତି ସୁନ୍ଦର ଭାବରେ ଭଗବତୀଙ୍କର ପ୍ରଥମಂ ଶୈଳପୁତ୍ରୀ, ଦ୍ୱିତୀୟରେ ବ୍ରହ୍ମଚାରିଣୀ, ତୃତୀୟରେ ଏପରି ଭଗବତୀଙ୍କର ଏଇ ଯେଉଁ ସ୍ୱରୂପ ପୂଜା ଚାଲିଛି। ଯଦି ଆପଣ ଦେଖିବେ ଦୁର୍ଗା ସପ୍ତଶତୀ ଯେଉଁ ପାଠ ଚାଲିଛି, ଏ ଦୁର୍ଗା ସପ୍ତଶତୀ ପାଠ ଭଗବତୀଙ୍କର ଦେବୀ ପ୍ରପନ୍ନାର୍ତି ହରେ ପ୍ରସୀଦ ପ୍ରସୀଦ ମାତର୍ଜଗତୋଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଚଣ୍ଡୀପାଠ ଦୁର୍ଗା ସପ୍ତଶତୀ ଏବଂ ଇଏ ହିନ୍ଦୁ ଧର୍ମର ଏକ ସର୍ବସମ୍ମାନିତ ଗ୍ରନ୍ଥ ଦେବୀଙ୍କର ଏଇ ଯେଉଁ ଚରିତ୍ର। ଆଉ ଚଣ୍ଡୀରେ ଭଗବତୀଙ୍କର ମାନେ କୃପାର ସୁନ୍ଦର ଇତିହାସ ସହିତ ଅନେକ ଗୂଢ଼ ସାଧନା ରହସ୍ୟ ପରିପୂର୍ଣ୍ଣ। କର୍ମ, ଭକ୍ତି ଏବଂ ଜ୍ଞାନର ଇଏ ତ୍ରିବିଧ ମନ୍ଦାକିନୀ ପ୍ରବାହିତ ହେଉଥିବା ଏଇ ଯେଉଁ ଗ୍ରନ୍ଥ, ଏ ଭକ୍ତମାନଙ୍କ ପାଇଁ ବାଞ୍ଛା କଳ୍ପତରୁ ଅଟେ। ଦେଖନ୍ତୁ, ଶିଖା ବନ୍ଧନ କରୁଛନ୍ତି। ଛିଦ୍ରପୀଣି ମହାମାୟେ ଦିବ୍ୟ ତେଜ ସମନ୍ୱିତ ଶିଖା ମଧ୍ୟ ତିଷ୍ଠ ଦେବୀ ତେଜ ବୃଦ୍ଧିಂ କୁରୁଷ୍ବ। ତେଣୁ ଚଣ୍ଡୀପାଠ ପୂର୍ବରୁ କିଛି କର୍ମ ରହିଥାଏ, ସେ କର୍ମ ବର୍ତ୍ତମାନ ବ୍ରାହ୍ମଣମାନେ କରୁଛନ୍ତି। ଚଣ୍ଡୀପାଠ ମା ବାଟମଙ୍ଗଳାଙ୍କର ମନ୍ଦିର ପ୍ରାଙ୍ଗଣ ଏବଂ ଏପଟେ ପତିତ ପାବନ ନାରାୟଣ ବେଶ ଶୃଙ୍ଗାର ହେଇକରି ମହାପ୍ରଭୁ ଆସିଲେଣି। ତ ଯେଉଁ ଭଗବତୀଙ୍କର ଏଇ ଯେଉଁ ଚରିତ୍ର ଚଣ୍ଡୀ, ସକାମ ଭକ୍ତ ଏହାର ସେବନ ଦ୍ୱାରା ମନୋଭିଳାଷିତ ଦୁର୍ଲଭତମ ବସ୍ତୁ ବା ସ୍ଥିତି ସହଜରେ ପ୍ରାପ୍ତ ହୋଇ ମାନେ କରନ୍ତି। ଚଣ୍ଡୀପାଠ ଶ୍ରବଣ ଦ୍ୱାରା, ଚଣ୍ଡୀପାଠ କରିବା ଦ୍ୱାରା। ଗୋଟେ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ଆପଣ ଦେଖୁଛନ୍ତି। ଆଉ ନିଷ୍କାମ ଭକ୍ତ ପରମ ଦୁର୍ଲଭ ମୋକ୍ଷକୁ ପ୍ରାପ୍ତ ହୋଇଥାନ୍ତି, କୃତାର୍ଥ ହୁଅନ୍ତି। ତେଣୁ ଦର୍ଶନ କରୁଥିଲେ ମା ବାଟମଙ୍ଗଳାଙ୍କର ମନ୍ଦିରରୁ। ଆଉ ଏପଟେ ମହାପ୍ରଭୁ ବସିଲେଣି ବେଶ ହେଇକିରି। ଭଗବତୀଙ୍କର ଯେହେତୁ ପୂଜାର ସମୟ, ଆଉ ଏଇ ପୂଜାରେ ମାନେ ମାଙ୍କୁ ନିଶ୍ଚିତ ଭାବରେ ଭଗବତୀଙ୍କର ଯେହେତୁ ପୂଜା ଚାଲିଛି, ମାଙ୍କର ଦର୍ଶନ, ଶକ୍ତି ଉପାସନା। କାରଣ ଦେଖନ୍ତୁ, ମାନେ ଭଗବାନ ଶଙ୍କର କହୁଛନ୍ତି, ଦେବୀ ତ୍ୱଂ ଭକ୍ତ ସୁଲଭେ ସର୍ବକାର୍ଯ୍ୟ ବିଧାୟିନୀ କଲୌ ହି କାର୍ଯ୍ୟ ସିଦ୍ଧ୍ୟାର୍ଥମୁପାୟಂ ବ୍ରୂହି ଯତ୍ନତଃ। ତାପରେ ଭଗବତୀ ସେଠି କହୁଛନ୍ତି, ଶୃଣୁଦେବ ପ୍ରବକ୍ଷ୍ୟାମି କଳୌ ସର୍ବେଷ୍ଟ ସାଧନಂ ମୟା ତବୈବ ସ୍ନେହନା ପ୍ୟମ୍ବା ସ୍ତୁତି ପ୍ରକାଶ୍ୟତେ। ଭଗବତୀଙ୍କର ଏଇ ଯେଉଁ ମାନେ ଶିବ କହୁଛନ୍ତି, ହେ ଦେବୀ, ଏପଟେ ଦେଖନ୍ତୁ, ଇଏ କେଉଁ ସ୍ଥାନର ଦୃଶ୍ୟ? ପଶ୍ଚିମ ଦ୍ୱାରରୁ ଅତି ସୁନ୍ଦର ଦର୍ଶନ ମହାପ୍ରଭୁଙ୍କର ବଡ଼ ଦେଉଳ। ଏଇ ଯେଉଁ ଦର୍ଶନ ଆମକୁ ପ୍ରାପ୍ତ ହେଉଛି ଆଜ୍ଞା, ଦେଖିଲେ କେତେ ସୁନ୍ଦର ଭାବରେ ଦର୍ଶନ। ମହାପ୍ରଭୁ ଏମିତି କୃପା କରିଛନ୍ତି, ଘରେ ବସିଛେ, ଜୟ ଜଗନ୍ନାଥ ଟିଭି ଖୋଲିଦେବା ମାତ୍ରେ ପତିତ ପାବନ ନାରାୟଣଙ୍କର ଶ୍ରୀମୁଖ ଦର୍ଶନ, ଶ୍ରୀମନ୍ଦିର ଦର୍ଶନ, ମାନେ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ଓ ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ସିଧା ପ୍ରସାରଣରେ ଦର୍ଶନ କରି ମା ବାଟମଙ୍ଗଳାଙ୍କର ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ ଓ ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଆମେ ଦେଖୁଛେ ଆଜ୍ଞା, କେବଳ ଜୟ ଜଗନ୍ନାଥ ଟିଭି। ମା ବାଟମଙ୍ଗଳାଙ୍କର ପୁଣି ଦର୍ଶନ ହେଲାଣି। ତ ଭଗବାନ ଶଙ୍କର କହିଲେ, ହେ ଦେବୀ, ତୁମେ ଭକ୍ତମାନଙ୍କ ପାଇଁ ସୁଲଭ ହୋଇଥାଅ ଏବଂ ସମସ୍ତ କର୍ମର ବିଧାନକାରିଣୀ ଅଟ। କିନ୍ତୁ କଳିଯୁଗରେ କାମନା ଗୁଡ଼ିକର ସିଦ୍ଧି ନିମନ୍ତେ ଯଦି କୌଣସି ଉପାୟ ଅଛି, ତେବେ ସେସବୁ ଆପଣ ଆପଣା ବାଣୀ ଦ୍ୱାରା ପୂର୍ଣ୍ଣ ରୂପେ ବ୍ୟକ୍ତ କର। ଭଗବାନ ଶଙ୍କର ଏ କଥା କହିଲେ ପାର୍ବତୀ। ଆଉ ପାର୍ବତୀ କହୁଛନ୍ତି, ହେ ଦେବ, ଆପଣଙ୍କର ମୋ ଉପରେ ବହୁତ ସ୍ନେହ ଅଛି। କଳିଯୁଗରେ ସମସ୍ତ କାମନା ଗୁଡ଼ିକୁ ସିଦ୍ଧ କରିବା ପାଇଁ ଯେଉଁ ସାଧନ ଅଛି, ସେସବୁ ମୁଁ କହୁଛି, ଶ୍ରବଣ କରନ୍ତୁ। ତାର ନାମ ହେଉଛି ଅମ୍ବାସ୍ତୁତି। ଅମ୍ବାସ୍ତୁତି କ'ଣ? ମାନେ ଏଇ ଯେଉଁ ଦୁର୍ଗା ସପ୍ତଶ୍ଲୋକୀ ସ୍ତୋତ୍ର ମନ୍ତ୍ରର ନା ମାନେ ଦେଖିବେ, ଏଇ ସ୍ତୋତ୍ରରେ ଭଗବତୀ ମହାମାୟା ଦେବୀ ଜ୍ଞାନୀମାନଙ୍କର ଚିତ୍ତକୁ ମଧ୍ୟ ବଳପୂର୍ବକ ଆକର୍ଷଣ କରି ମୋହରେ ନିକ୍ଷେପ କରନ୍ତି। ମା ଦୁର୍ଗେ ଅମ୍ବିକେ, ଆପଣଙ୍କୁ ସ୍ମରଣ କରିବା ମାତ୍ରକେ ଆପଣ ସମସ୍ତ ପ୍ରାଣୀମାନଙ୍କର ଭୟହରଣ କରନ୍ତି ଏବଂ ସ୍ୱସ୍ଥ ପୁରୁଷମାନେ ଚିନ୍ତନ କଲା ମାତ୍ରକେ ସେମାନଙ୍କୁ ପରମ କଲ୍ୟାଣମୟୀ ବୁଦ୍ଧି ପ୍ରଦାନ କରନ୍ତି। ହେ ଦୁଃଖ, ଦରିଦ୍ରତା ଏବଂ ଭୟକୁ ହରଣ କରୁଥିବା ଦେବୀ, ଆପଣଙ୍କ ବ୍ୟତୀତ ଆଉ କିଏ ବା ଅଛି? ଆଉ କେହି ନାହାନ୍ତି ଯାହାଙ୍କର ଚିତ୍ତ ସମସ୍ତଙ୍କର ଉପକାର କରିବା ନିମନ୍ତେ ସର୍ବଦା ଦୟାର୍ଦ୍ର ରହେ, କେବଳ ହେଉଛନ୍ତି ଭଗବତୀ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ହେ ନାରାୟଣୀ, ଆପଣ ହେଉଛନ୍ତି ସମସ୍ତ ପ୍ରକାରର ମଙ୍ଗଳ ପ୍ରଦାନକାରୀ, ମଙ୍ଗଳମୟୀ, କଲ୍ୟାଣ ପ୍ରଦାୟିନୀ ଶିବା ଅଟନ୍ତି ଆପଣ, ଆଉ ସମସ୍ତ ପୁରୁଷାର୍ଥର ସିଦ୍ଧକାରିଣୀ, ଆଉ ଶରଣାଗତ ବତ୍ସଳା, ତ୍ରିନେତ୍ର ଯୁକ୍ତା ଏବଂ ଗୌରୀ ଅଟନ୍ତି ଆପଣ। ଆଉ ଆପଣଙ୍କୁ ନମସ୍କାର କରୁଛି, ଆପଣଙ୍କୁ ନମସ୍କାର କରୁଛି। ଶରଣରେ ଆସୁଥିବା ଦୁଃଖୀ ଏବଂ ପୀଡ଼ିତମାନଙ୍କୁ ରକ୍ଷା କରିବାରେ ସଂଲଗ୍ନ ରହିଥିବା ଏବଂ ସମସ୍ତ ପୀଡ଼ା ଦୂର କରୁଥିବା ହେ ନାରାୟଣୀ, ଆପଣଙ୍କୁ ନମସ୍କାର। ଆପଣ ହେଉଛନ୍ତି ସର୍ବସ୍ୱରୂପ। ତେଣୁ ଭଗବତୀ ହେଉଛନ୍ତି, ଦେଖିବେ, ସର୍ବସ୍ୟାର୍ତି ମାନେ ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାହିନୋ ଦେବୀ ଦୁର୍ଗେ ଦେବୀ ନମସ୍ତେ। ଆପଣ ହେଉଛନ୍ତି କ'ଣ ନା ସର୍ବସ୍ୱରୂପା, ସର୍ବେଶ୍ୱରୀ, ସମସ୍ତ ପ୍ରକାରର ଶକ୍ତି ସମ୍ପନ୍ନା, ଦିବ୍ୟ ରୂପା। ହେ ଦୁର୍ଗା ଦେବୀ, ସମସ୍ତ ଭୟରୁ ଆମ୍ଭଙ୍କୁ ରକ୍ଷା କରନ୍ତୁ। ଭୟ ରହୁଛି, ଦେଖନ୍ତୁ ଘଣ୍ଟି, ମାଙ୍କ ମନ୍ଦିରକୁ, ଯେକୌଣସି ଦେବତାଙ୍କ ମନ୍ଦିରକୁ ଯିବା, ପହଞ୍ଚିବା, ଘଣ୍ଟିଟିଏ ବଜେଇବା ଆଗ, ହାତ ଯୋଡ଼ିକିରି ଦର୍ଶନ କରିବା। ମନ୍ଦିରକୁ ଯାଇକିରି କେତେବେଳେ ଆଖି ବନ୍ଦ କରିକିରି ଦିଅଙ୍କ ସାମ୍ନାରେ, ଠାକୁରଙ୍କ ଆଗରେ ଆଖି ବନ୍ଦ କରିବେନି। ଇଏ ଗୋଟେ ଦର୍ଶନର ବିଧାନ। କ'ଣ ନା ଆମେ ଦର୍ଶନ କରିବାକୁ ଯାଉଛେ, ପ୍ରଭୁଙ୍କ ସାମ୍ନାରେ ଆଖି ବନ୍ଦ କରିକିରି ମନ୍ତ୍ର ପଢ଼ୁଛେ, ଏଇଟା ଭୁଲ କଥା। ପ୍ରଭୁଙ୍କ ସାମ୍ନାରେ ଯେତିକି ସମୟ ରହିବା, ଆମେ ପରା ଦର୍ଶନ କରିବାକୁ ଯାଇଛେ, ଆଉ ଆଖି କ'ଣ ସେଠି ବନ୍ଦ କରିବା? ଦର୍ଶନ ମାନେ ପୁରା ଆପାଦ ମସ୍ତକ ପର୍ଯ୍ୟନ୍ତ ଭଲ ଭାବରେ ପଲକ ଯେମିତି ପଡ଼ିବନି, ସେମିତି ପ୍ରଭୁଙ୍କୁ ଦେଖୁଥିବା। ମାଙ୍କ ଦର୍ଶନ ପାଇଁ ଯାଇଛେ, ମାଙ୍କୁ ଦେଖୁଥିବା, ଆଖି ବନ୍ଦ କରିବା ଏବଂ ଦର୍ଶନ କରି ପ୍ରଣାମ କରିବା। ଆସିଲା ବେଳକୁ କେତେବେଳେ ଘଣ୍ଟି ବଜେଇବା ନାହିଁ। ତେଣୁ ମା ବାଟମଙ୍ଗଳାଙ୍କର ଦେଖୁଛନ୍ତି ଆପଣ, କେତେ ଫୁଲ, କେତେ ମାଳ, କେତେ ଅଳଙ୍କାର ଠାକୁରାଣୀ ପରିଧାନ କରିଛନ୍ତି, ପିନ୍ଧୁଛନ୍ତି। ଭକ୍ତମାନେ ଗୋଟେ ପରେ ଗୋଟେ ଫୁଲ ମାଳ ଯିଏ ଯାହା ଆଣିକିରି ବାଡ଼ିରୁ ମନ୍ଦାର ଟିକେ କାହାର ଆଜ୍ଞା ଫୁଟିଥିବ, ପୂଜାର ସମୟ ମାଙ୍କ ପାଇଁ ଆଣିକିରି ଦେଇଦେଲେ ଭଗବତୀଙ୍କୁ, ଏବଂ କାହା ବାଡ଼ିରେ ବେଲପତ୍ର। ତେଣୁ ଭଗବତୀ ହେଉଛନ୍ତି କରୁଣାମୟୀ ନା। ଭୟ ମନ ଭିତରେ ରହିଛି, ସେ ଭୟରୁ ଭଗବତୀ ଦୁର୍ଗା ରକ୍ଷା କରିବେ। ମନ ଭିତରେ ଡର ରହୁଛି, ଭୟ ରହୁଛି, ଦୁର୍ଗାଙ୍କର ଶରଣ ନେବେ। ଭୟଭ୍ୟସ୍ତ୍ରାହିନୋ ଦେବୀ ଦୁର୍ଗେ ଦେବୀ ନମସ୍ତେ। ଜଗଦମ୍ବାଙ୍କର କୃପା ହେଇଗଲେ, ଜଗଦମ୍ବାଙ୍କର କରୁଣା ହେଇଗଲେ, ମାନେ କେଡ଼େ ବଡ଼ କଥା ଦେଖନ୍ତୁ କୁହାଗଲା। ଆପଣ ହେଉଛନ୍ତି ସମସ୍ତ ପ୍ରକାର ଭୟରୁ ରକ୍ଷା କର ହେ ମା। ତେଣୁ ଆପଣ ହେଉଛନ୍ତି ହେ ଦେବୀ, ଆପଣ କେବଳ ପ୍ରସନ୍ନ ହେବା ମାତ୍ରେ, ମାନେ ଭଗବତୀ ଦେଖନ୍ତୁ ଯାହା ଉପରେ ପ୍ରସନ୍ନ ହେଇଯାଆନ୍ତି ସମସ୍ତ ରୋଗକୁ ନଷ୍ଟ କରିଦେଇଥାନ୍ତି। ମାନେ ଭଗବତୀକି ମାଗିବାକୁ କିଛି ପଡ଼େନି, ମାକୁ କ'ଣ ମାଗିବାକୁ ପଡ଼େ? କରୁଣାମୟୀ ବାତ୍ସଲ୍ୟମୟୀ ମା ସବୁ ଆଣିକିରି ଆଗ ରଖିଦେଇଥାନ୍ତି ପୁଅ ପାଇଁ। ଦେଖୁନାହାନ୍ତି ମା କେମିତି କରୁଣା ଦୃଷ୍ଟିରେ, ଅମୃତ ଦୃଷ୍ଟିରେ ନିଜ ସନ୍ତାନମାନଙ୍କୁ ଚାହିଁଛନ୍ତି, ଆମମାନଙ୍କୁ ଚାହିଁଛନ୍ତି, ଆପଣମାନଙ୍କୁ ଚାହିଁଛନ୍ତି। ଆମେମାନେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଭଗବତୀଙ୍କୁ ଦର୍ଶନ କରୁଛେ। ଭଗବତୀ ତ ସବୁ ସ୍ଥାନରେ ଅଛନ୍ତି। ତେଣୁ ଭଗବତୀ ପ୍ରସନ୍ନ ହେବା ମାତ୍ରେ, କେବଳ ମା ଯଦି ପ୍ରସନ୍ନ ହେଇଯାଆନ୍ତି, ରୋଗାନ ଶେଷା ନପହଂସି ତୁଷ୍ଟା ରୁଷ୍ଟା ତୁ କାମାନ ସକଲାନଭୀଷ୍ଟାନ ତ୍ୱମାଶ୍ରିତାନାಂ ନ ବିପନ୍ନରାଣାಂ ତ୍ୱମାଶ୍ରିତା ହ୍ୟାଶ୍ରୟତାಂ ପ୍ରୟାନ୍ତି। ତେଣୁ ଭଗବତୀ କ'ଣ କରନ୍ତି ନା, କେବଳ ପ୍ରସନ୍ନ ହେବା ମାତ୍ରକେ ସମସ୍ତ ରୋଗକୁ ନଷ୍ଟ କରିଦିଅନ୍ତି ଏବଂ କୁପିତ ହେଲେ ମନୋବାଞ୍ଛିତ ସମସ୍ତ କାମନା ବିନାଶ କରିଦିଅନ୍ତି। ଯେଉଁ ଲୋକ ଆପଣଙ୍କର ଶରଣାଗତ ହୁଅନ୍ତି ହେ ମା, ସେମାନଙ୍କ ଉପରେ ବିପଦ ଆଦୌ ଆସେ ନାହିଁ। ଭଗବତୀ ଯାହା ଉପରେ କୃପା କରିଥିବେ, ଭଗବତୀ ଯାହାକୁ ଘଣ୍ଟ ଘୋଡ଼େଇକିରି ରଖିଥିବେ, ଶୂଳେନ ପାହିନୋ ଦେବୀ ପାହି ଖଡ଼ଗେନ ଚାମ୍ବିକେ ଘଣ୍ଟା ସ୍ୱନେନ ନ ପାହି ଚାପହ ଜ୍ଞାନି ସ୍ୱନେନ ଚ। ଭଗବତୀ ଯାହାକୁ ଘଣ୍ଟ ଘୋଡ଼େଇକିରି ପଣତ କାନି ଘୋଡ଼େଇକିରି ରଖିଥିବେ, ତାକୁ ତା ଉପରେ କେତେବେଳେ ବିପଦ ଆସେ ନାହିଁ। ତେଣୁ ହେ ଭଗବତୀ, ଆପଣଙ୍କର ଶରଣାଗତ ମନୁଷ୍ୟ ଅନ୍ୟମାନଙ୍କୁ ମଧ୍ୟ ଶରଣ ପ୍ରଦାନ କରିପାରେ। ହେ ସର୍ବେଶ୍ୱରୀ, ଏମିତି ଆପଣ ହେଉଛନ୍ତି ତ୍ରିଲୋକର ସମସ୍ତ ପ୍ରତିବନ୍ଧକକୁ ଶାନ୍ତ କରନ୍ତୁ ହେ ଭଗବତୀ। ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ଶାନ୍ତିରେ ରୁହନ୍ତୁ, କି ବିଶ୍ୱ ଶାନ୍ତି ରହୁ, ବିଶ୍ୱରେ ଯୁଦ୍ଧ ନ ହଉ, ସମସ୍ତେ ଆନନ୍ଦରେ ରୁହନ୍ତୁ, ସମସ୍ତେ ସର୍ବେ ଭବନ୍ତୁ ସୁଖିନଃ। ତେଣୁ ହେ ମା ଭଗବତୀ, ଆମ୍ଭମାନଙ୍କର ଶତ୍ରୁ ବିନାଶ କରନ୍ତୁ, ଆମ୍ଭମାନଙ୍କର ଶତ୍ରୁମାନଙ୍କୁ ବିନାଶ କର ହେ ଭଗବତୀ। ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟ ସାଖିଲେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟମସ୍ମଦ୍ ବୈରୀ ବିନାଶନ। ତେଣୁ ଏଇ କଥା ଭଗବତୀଙ୍କୁ କହିବା ଏବଂ ଦେଖିବେ ଭଗବତୀଙ୍କର ଦୁର୍ଗାଙ୍କର ଅନେକ ନାମ ରହିଛି, ସତୀ, ସାଧ୍ୱୀ, ଭବପ୍ରୀତା ଏବଂ ଭବାନୀ, ଭବମୋଚନୀ, ଆର୍ଯ୍ୟା, ଦୁର୍ଗା, ଜୟା, ଆଦ୍ୟା, ତ୍ରିନେତ୍ରା, ଶୂଳଧାରିଣୀ, ପିନାକଧାରିଣୀ, ଚିତ୍ରା, ଚଣ୍ଡଘଣ୍ଟା। ଚଣ୍ଡଘଣ୍ଟା କହିଲେ ପ୍ରଚଣ୍ଡ ସ୍ୱରରେ ଘଣ୍ଟନାଦ କରୁଥିବା, ମହାତପାହା, ମହାତପାହା କହିଲେ ଅଧିକ ତପସ୍ୟା କରୁଥିବା, ତପସ୍ୟା କରୁଥିବା। ତେଣୁ ଭଗବତୀ ଯେପରି ତପସ୍ୟା କରନ୍ତି ଆଉ କେହି କରିପାରନ୍ତି ନାହିଁ। ଭଗବତୀ ଯେତିକି ତପସ୍ୟା କରିଛନ୍ତି ଭଗବାନ ଶଙ୍କରଙ୍କୁ ପାଇବା ନିମନ୍ତେ। ଭଗବତୀଙ୍କର ଚରିତ୍ର ଶ୍ରବଣ କରିବା ଏ ସମୟରେ। ଏବଂ ଦେଖନ୍ତୁ ପତିତ ପାବନ ନାରାୟଣଙ୍କୁ ନୈବେଦ୍ୟ ସମର୍ପଣ କରୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ, ନୈବେଦ୍ୟ କରୁଛନ୍ତି। ଭକ୍ତବତ୍ସଳ ଭଗବାନ, ଭକ୍ତବତ୍ସଳ ମହାପ୍ରଭୁ ଭକ୍ତି ଭାବରେ ପ୍ରଭୁଙ୍କୁ ପତ୍ରଂ ପୁଷ୍ପಂ ଫଳಂ ତୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତି ପ୍ରଭୁତଂ ଅଶ୍ନାମି ପ୍ରୟତାତ୍ମନ। ତେଣୁ ହେ ମହାପ୍ରଭୁ, ମହାପ୍ରଭୁ ନିଜେ କହୁଛନ୍ତି ଯେ ଭାବ ଭକ୍ତିଯୁକ୍ତ ହେଇକିରି ମୋତେ ଯିଏ ଯାହା ଅର୍ପଣ କରନ୍ତି, ପତ୍ର ପୁଷ୍ପ ଫଳ, ତୟ କହିଲେ ଜଳ, ମୁଁ ତାକୁ ଗ୍ରହଣ କରିଥାଏ। ସୁନ୍ଦର ଭାବରେ ଦେଖନ୍ତୁ ନୈବେଦ୍ୟ ସମର୍ପଣ କରାଗଲା। ଖୁବ୍ କମ୍ ସମୟ ଭିତରେ ଆଳତି ଦର୍ଶନ କରିବା। ଏପଟେ ପାବଚ୍ଛରୁ ଦେଖୁଛନ୍ତି ଚାରିଦ୍ୱାରେ ଯେହେତୁ ମହାପ୍ରଭୁ ଖୋଲି ଦେଇଛନ୍ତି ଭକ୍ତମାନଙ୍କ ପାଇଁ, ଭକ୍ତମାନେ ଚାରିଦ୍ୱାରେ ପ୍ରବେଶ ପ୍ରସ୍ଥାନ ଅତି ଆନନ୍ଦର ସହିତ କରୁଛନ୍ତି, ଅତି ଶୃଙ୍ଖଳାର ସହିତ। ଏବଂ ଏଇ ଯେଉଁ ବ୍ୟାପକ ବ୍ୟବସ୍ଥା, ଅତି ସୁନ୍ଦର ବ୍ୟବସ୍ଥା ଭିତରେ ମହାପ୍ରଭୁଙ୍କର ଦର୍ଶନ ଚାଲିଛି। ତେଣୁ ଭକ୍ତମାନେ ଅତି ଆନନ୍ଦର ସହିତ ମହାପ୍ରଭୁଙ୍କର ଦର୍ଶନ କରିପାରୁଛନ୍ତି। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ସର୍ବେ ଭବନ୍ତୁ ସୁଖିନଃ। ଏଇ କଥା ଚିନ୍ତା କରିବା ଯେ ସଂସାରର ମଙ୍ଗଳ ହଉ। ସଂସାରର ମଙ୍ଗଳ ହେଇଗଲେ ଆମ ସମସ୍ତଙ୍କର ମଙ୍ଗଳ ହେବ, କଲ୍ୟାଣ ହେବ। ଏଇ ମନ ଚତୁର୍ଦ୍ଧା ମୂରତିରେ ମୂଢ଼ମତି, ଏଇ କଥା ଆଜ୍ଞା ଚିନ୍ତା କରିବା। ମହାପ୍ରଭୁଙ୍କର ଦେଖନ୍ତୁ ଏ ବିଶାଳ ବଡ଼ ଦେଉଳ, ସର୍ବତତ୍ତ୍ୱ ସର୍ବଦର୍ଶନ ସର୍ବ ପରମ୍ପରା ସର୍ବ ସମ୍ପ୍ରଦାୟର ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ଭକ୍ତ କେତେ ଆନନ୍ଦ ହେଇଯାଆନ୍ତି। ଆଉ ଜଗନ୍ନାଥ କହିଲେ ଏଇ ସମସ୍ତ ବିଗ୍ରହଙ୍କୁ ଆଜ୍ଞା ବୁଝାଏ। ଜଗନ୍ନାଥ କହିଲେ କେବଳ ଆଜ୍ଞା ମହାପ୍ରଭୁଙ୍କୁ ଆମେ ବୁଝିଥାଉ, କିନ୍ତୁ ଜଗନ୍ନାଥ କହିଲେ ସବୁ ଚତୁର୍ଦ୍ଧା ବିଗ୍ରହଙ୍କୁ ବୁଝାଏ। ମନ୍ଦିର ମଧ୍ୟସ୍ଥ ଏବଂ ମନ୍ଦିର ପରିସରସ୍ଥ ସମସ୍ତ ଦେବତାଙ୍କୁ ଇଙ୍ଗିତ କରିଥାଏ। ଭକ୍ତକୁ ପଚାରିବେ କୁଆଡ଼େ ଯାଇଥିଲ? ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। କାହିଁ ବଳଭଦ୍ରଙ୍କୁ ଦେଖିନ, ସୁଭଦ୍ରାଙ୍କୁ ଦେଖିନ, ମହାଲକ୍ଷ୍ମୀଙ୍କୁ ଦେଖିନ, ବିମଳାଙ୍କୁ ଦେଖିନ? ନା ନାଇଁ, ଜଗନ୍ନାଥଙ୍କୁ ଦେଖିକିରି ଆସିଲି। ସମସ୍ତ ଦେବତାଙ୍କୁ ଇଙ୍ଗିତ କରିଥାଏ। ଜଗନ୍ନାଥ କହିଲେ ସମସ୍ତେ ଆଜ୍ଞା ଜଗତର ନାଥ। ଆଉ ସେଥିପାଇଁ ଏକମ୍ ଏବ ଅଦ୍ୱିତୀୟಂ ବ୍ରହ୍ମ, ସେ ବହୁ ରୂପରେ ପ୍ରକାଶିତ ମହାପ୍ରଭୁ। ଏକ ମଧ୍ୟରେ ବହୁ ଏବଂ ବହୁ ମଧ୍ୟରେ ଏକତ୍ୱ ଦର୍ଶନ, ୟା ଆଧ୍ୟାତ୍ମ ଜୀବନର ଏକ ମହାନ ଅନୁଭୂତି। ତେଣୁ ଆସନ୍ତୁ ଭାବପୂର୍ଣ୍ଣ ଭକ୍ତି ଭାବପୂର୍ଣ୍ଣ ପରିବେଶ, ସଙ୍ଗୀତମୟ ପରିବେଶରେ ଆଳତୀ ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ପ୍ରଣମ୍ୟ ଗାୟିକା, ସୁନାମଧନ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
କଦାଚିत् କାଳିନ୍ଦୀ ତଟବିପିନ ସଙ୍ଗୀତକରବୋ ମୁଦା ଭୀରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁର୍ବ୍ରହ୍ମା ମରପତି ଗଣେଶାର୍ଚିତପଦୋ ଜଗନ୍ନାଥः ସ୍ୱାମୀ ନୟନପଥଗାମୀ ଭବତୁ ମେ। ଭୁଜେ ସଭ୍ୟେ ବେଣୁं ଶିରସି ଶିଖିପିଚ୍ଛं କଟିତଟେ ଦୁକୂଳं ନେତ୍ରାନ୍ତେ ସହଚରକଟାକ୍ଷं ବିଦଧତେ। ସଦା ଶ୍ରୀମଦ୍ବୃନ୍ଦା ବନବସତି ଲୀଳା ପରିଚୟୋ ଜଗନ୍ନାଥः ସ୍ୱାମୀ ନୟନପଥଗାମୀ ଭବତୁ ମେ।
सकलजगतः सिन्धुसुतया। जगन्नाथः स्वामी नयनपथगामी भवतु मे। परं ब्रह्मापीड कुवलयदलोत्फुल्लनयनो निवासी नीलाद्रौ निहितचरणोऽनन्तशिरसि। रसानन्दो राधा सरसवपुरालिङ्गनसुखो। जगन्नाथः स्वामी। नयनपथगामी भवतु मे। जगन्नाथ स्वामी, नयनपथगामी भवतु मे।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ଆଳତି ଦର୍ଶନ କଲେ। ଆଳତି ଦର୍ଶନ କରିସାରିବା ପରେ ମହାପ୍ରଭୁଙ୍କର ଦର୍ଶନ ପୁନଃ ଯେପରି ଭାବରେ କରୁଥିଲେ, ପ୍ରଭୁଙ୍କର କଥା ଶ୍ରବଣ କରୁଥିଲେ, ସେଇ ଧାରାକୁ ପଳେଇ ଆସିଲେ ଆଜ୍ଞା। ଏବଂ ସକାଳୁ ସକାଳୁ ଆପଣମାନେ ମଧ୍ୟ ଅନୁଭବ କରିଥିବେ ଯେ ଆଳତି ଦର୍ଶନ କରିଦେଲେ ଭକ୍ତମାନେ ଚିନ୍ତା କରନ୍ତି ଯେ ଆଳତି ପ୍ରଭୁଙ୍କର ଦର୍ଶନ କରିସାରିବା ପରେ ଏମିତି ମୂଲ୍ୟବାନ ଧନ କିଛି ଆମକୁ ମିଳିଗଲା। କାରଣ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆମର ଧନ। ତାଙ୍କର ଆଳତି ଦର୍ଶନ କରିଦେଲେ ଭକ୍ତ ଭାବନ୍ତି। କାରଣ ଦେଖନ୍ତୁ, ସମସ୍ତେ ଏ କଳିଯୁଗରେ ପୁଣ୍ୟକୁ କେହି ଇଚ୍ଛା କରନ୍ତି ନାହିଁ, ପୁଣ୍ୟର ଫଳକୁ ସମସ୍ତେ ଇଚ୍ଛା କରନ୍ତି ଭକ୍ତମାନେ। କାରଣ କଳିଯୁଗରେ ଜୀବମାନଙ୍କର ସ୍ୱଭାବ କ'ଣ? ପୁଣ୍ୟକୁ ସମସ୍ତେ ଇଚ୍ଛା କରନ୍ତି ନାହିଁ କେହି କେହି, ପୁଣ୍ୟର ଫଳକୁ ଆମେ ସମସ୍ତେ ଇଚ୍ଛା କରୁ ନା ନାହିଁ? କିନ୍ତୁ ଆମେ କର୍ମର ଫଳକୁ ଆଶା କରୁ, କିନ୍ତୁ ଶାସ୍ତ୍ରୀୟ କର୍ମ ଆମେ କରିବା ପାଇଁ କେହି ଇଚ୍ଛା କରୁ, କର୍ମ ଆମ ମନ ଇଚ୍ଛା କରିବା। ଅତି ସୁନ୍ଦର ଭାବରେ ପ୍ରଭୁଙ୍କର ସିଂହଦ୍ୱାର ଭକ୍ତମାନେ ଦର୍ଶନ କରୁଛନ୍ତି, କେହି ଛିଡ଼ା ହେଇଛନ୍ତି, କେହି କେହି ଦର୍ଶନ ପାଇଁ ପ୍ରବେଶ କରୁଛନ୍ତି। ଏବଂ ଏପଟେ ଗୁମୁଟରେ ଆମେ ଦେଖୁଛେ ଭଗବାନ କୃଷ୍ଣଙ୍କର ରସରାସ ରସିକେନ୍ଦ୍ରମୌଳି କୃଷ୍ଣ ମଝିରେ ଅଛନ୍ତି। ଯେପରି ଭାବରେ ତୋରଣ ଲକ୍ଷ୍ମୀଙ୍କର ଆମେ ଦର୍ଶନ କରୁ, ସେହିପରି ଭାବରେ ଗୁମୁଟର ତୋରଣରେ ଏଠି ଭଗବାନ କୃଷ୍ଣଙ୍କର ଚିତ୍ର, ବଂଶୀ ବିଭୂଷିତ କରାତ ନବନୀର ଦାଭାତ। ଏବଂ ଦୁଇ ପାର୍ଶ୍ୱରେ ଆପଣ ଦେଖିବେ, ଏପଟେ ତିନୋଟି ସଖୀ, ସେପଟେ ମଧ୍ୟ ତିନି ଜଣ ସଖୀ। ଏବଂ ବଡ଼ ଦେଉଳ ଦେଖନ୍ତୁ, ପତିତ ପାବନ ବାନା। ଏ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସମନ୍ୱୟବାଦ ଶ୍ରୀ ଜଗନ୍ନାଥ ତତ୍ତ୍ୱ, ମହାପ୍ରଭୁଙ୍କର ତତ୍ତ୍ୱ ସମନ୍ୱୟବାଦ। ସୂତ୍ର ମଣିଗଣା ଇବ, ଦେଖିବେ ସକଳ ମଣିଗଣ ଯେପରି ଗୋଟେ ସୂତାରେ ମାନେ ଗୁନ୍ଥା ହୋଇକିରି ଯେମିତି ଗୋଟେ ମାଳ ଗୁନ୍ଥା ହେଇଥାଏ, ଆଉ ସବୁ ମଣି ଗୁଡ଼ାକ ଯେମିତି ଗୋଟେ ସୂତ୍ରରେ ଗ୍ରଥିତ ହୋଇକିରି ଏକ ବର୍ଣ୍ଣାଢ୍ୟ ସୁନ୍ଦର ମାଳାରେ ପରିଣତ ହୋଇଯାଏ, ସେହିପରି ସମଗ୍ର ବ୍ରହ୍ମାଣ୍ଡ ଗୋଟେ ମାନେ ବ୍ରହ୍ମସୂତ୍ରରେ ଗୁନ୍ଥା ହେଇଛି। ଆଉ ସୂତ୍ରାତ୍ମା ରୂପରେ ସେଇ ବ୍ରହ୍ମ ଅନେକତ୍ୱ ମଧ୍ୟରେ ଏକତ୍ୱ ପ୍ରକାଶିତ କରିଛନ୍ତି। ଭଗବାନ ଏକ, ଆଉ ତାଙ୍କୁ ବିଭିନ୍ନ ନାମରେ ରୂପରେ ଆରାଧନା କରାଯାଏ। ବୈଦିକ ଯୁଗରୁ ମଧ୍ୟ ଏହି ତତ୍ତ୍ୱର ଉଦ୍ଘୋଷଣା କରାଯାଇଛି। ଏକ ସଦବିପ୍ରାହ ବହୁଧା ବଦନ୍ତି, ଏକಂ ସଦବିପ୍ରାହ। ସତ୍ୟ ହେଉଛି କ'ଣ? ଏକ। କିନ୍ତୁ ଜ୍ଞାନୀମାନେ, ବିଦ୍ୱାନମାନେ ତାକୁ ବହୁ ଭାବରେ, ବହୁ ନାମରେ ସେଇ ସତ୍ୟର ଅବତାରଣା କରିଛନ୍ତି। କିନ୍ତୁ କ'ଣ? ବ୍ରହ୍ମ ହେଉଛନ୍ତି ଏକ, ସତ୍ୟ ହେଉଛନ୍ତି ଏକ। ମାତ୍ର ଏ କଥା ସ୍ମରଣ ରଖିବାକୁ ହେବ, ମନେ ରଖିବାକୁ ହେବ ଯେ ସତ୍ୟ ଭଗବାନ ବା ଈଶ୍ୱର ଇଏ ହେଉଛନ୍ତି ଆବାଙ୍ଗ ମାନସ ଗୋଚର, ଆବାଙ୍ଗ ମାନସ ଗୋଚର। ତଥାପି ବହୁ ଧର୍ମ ସମ୍ପ୍ରଦାୟ, ବହୁମତ, ବହୁପଥ, ନାନା ଭାବରେ, ନାନା ରୂପରେ, ନାନା ଆଚାର ସାମ୍ପ୍ରଦାୟିକତାର ସଂକୀର୍ଣ୍ଣ ଗଣ୍ଡି ମଧ୍ୟରେ ନାନା ଦର୍ଶନ, କେତେ ଦର୍ଶନ, କେତେ ମତବାଦ, ବିଚାର ବିମର୍ଶ ଭିତରେ ସେଇ ଭଗବାନଙ୍କୁ ଉପାସନା କରିଥାଉ ଆମେ। ଆମ ସନାତନ ପରମ୍ପରାରେ, ହିନ୍ଦୁ ଧର୍ମରେ, ଲୌକିକ ପରମ୍ପରାରେ ଦେଖିବେ ପଞ୍ଚଦେବତାଙ୍କର ପୂଜା ଏବଂ ପଞ୍ଚ ଶୈବ ସମ୍ପ୍ରଦାୟରେ ଶିବ ହେଉଛନ୍ତି ଆରାଧ୍ୟ ଦେବତା। ବୈଷ୍ଣବ ସମ୍ପ୍ରଦାୟରେ ବିଷ୍ଣୁ ଏବଂ ବିଷ୍ଣୁଙ୍କର ଅବତାର କୃଷ୍ଣ, ରାମ, ହରି, ନାରାୟଣଙ୍କର ଆରାଧନା କରାଯାଏ। ସୌରପନ୍ଥରେ ସୂର୍ଯ୍ୟ ନାରାୟଣଙ୍କର ପୂଜା। ଶାକ୍ତମାନେ ଶକ୍ତିଙ୍କର ଉପାସନା ମଧ୍ୟ କରିଥାନ୍ତି, ଯଥା ଦୁର୍ଗା, କାଳୀ। ଏବଂ ଗାଣପତ୍ୟ ସମ୍ପ୍ରଦାୟରେ ସେମାନେ ଗଣେଶଙ୍କର ଉପାସନା ଆରାଧନା କରିଥାନ୍ତି। ଏତଦ୍ ବ୍ୟତୀତ ବହୁ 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 ପ୍ରଚାରିତ ମତ ମଧ୍ୟରେ ଶଙ୍କରପନ୍ଥୀ, ଅଦ୍ୱୈତବାଦ, ରାମାନୁଜପନ୍ଥୀ, ବିଶିଷ୍ଟାଦ୍ୱୈତବାଦ, ମାଧ୍ୱାଚାର୍ଯ୍ୟଙ୍କର ବ୍ରହ୍ମ ସମ୍ପ୍ରଦାୟ ଏବଂ ବଲ୍ଲଭାଚାର୍ଯ୍ୟଙ୍କର ଶ୍ରୀ ସମ୍ପ୍ରଦାୟ, ନିମ୍ବାର୍କାଚାର୍ଯ୍ୟଙ୍କର ସକଳ ସମ୍ପ୍ରଦାୟ, ବିଷ୍ଣୁସ୍ୱାମୀଙ୍କର ରୁଦ୍ର ସମ୍ପ୍ରଦାୟ ଆଦି ଆଦି ବହୁ ସମ୍ପ୍ରଦାୟ ରହିଛି। ଆଉ ବୈଷ୍ଣବମାନଙ୍କ ମଧ୍ୟରେ ଉତ୍କଳୀୟ, ଗୌଡ଼ୀୟ ଆଦି ତାନ୍ତ୍ରିକମାନଙ୍କ ମଧ୍ୟରେ ବାମାଚାର, କୁଳାଚାର, ବୀରାଚାର, ଆମର ପଶୁଆଚାର, ଦକ୍ଷିଣାଚାର, ଏସବୁ କେତେ ମାର୍ଗ, କେତେ ପଥ ରହିଛି। ଆଉ ନାନା ବିଭବରେ ଦେଖିବେ ଏଇସବୁ ଯେଉଁ ସାଧନା, ଏ ସାଧନା ଧାରାର କେନ୍ଦ୍ରବିନ୍ଦୁ ଶ୍ରୀକ୍ଷେତ୍ର ପୁରୀ। ଯେତେ ସାଧନା, ଯେତେ ମତ ପନ୍ଥ ଯାହା ବି ରହିଛି, କେନ୍ଦ୍ରବିନ୍ଦୁ ହେଲା ମହାପ୍ରଭୁଙ୍କର ଏ କ୍ଷେତ୍ର ପୁରୀ। ପ୍ରତ୍ୟେକ ସମ୍ପ୍ରଦାୟର ଆଚାର୍ଯ୍ୟଗଣ ଏଠାକୁ ଆସିଛନ୍ତି, ଏଠାରେ ରହି ସାଧନା କରିଛନ୍ତି, ସିଦ୍ଧିଲାଭ କରିଛନ୍ତି, ସ୍ୱମତ ପ୍ରଚାର କରିଛନ୍ତି। ଏଠି ନାଗା ବାବାଙ୍କର ଯେଉଁ ତ୍ରିଶୂଳ ଆପଣ ଦେଖୁଛନ୍ତି, ନଙ୍ଗୁଳି ମଠର ଯେଉଁ ତ୍ରିଶୂଳ ପୋତା ହେଇକି ରହିଛି, ସେଇ ତ୍ରିଶୂଳ ଏବଂ ଧୁନି ଗାଦି ଆପଣ ଦେଖୁଛନ୍ତି, ନାଗା ସାଧୁମାନଙ୍କର ଏହି ମଠ। ତେଣୁ ସମସ୍ତ ଦେଖିବେ, ସମସ୍ତଙ୍କର ମାନେ ସବୁ ଯେତେ ନାନା ବିଭବରେ ଯେତେ ସବୁ ସାଧନା ରହିଛି, ସେ ସାଧନାର ଧାରାର କେନ୍ଦ୍ରବିନ୍ଦୁ ମହାପ୍ରଭୁଙ୍କର ଇଏ କ୍ଷେତ୍ର। ଯେଉଁ କଥା ଆମେ ଆପଣଙ୍କୁ କହୁ କହୁ ଦେଖନ୍ତୁ ନଙ୍ଗୁଳି ମଠର ଏ ଗାଦି ଦର୍ଶନ ହେଲାଣି। ତେଣୁ ପ୍ରତ୍ୟେକ ସମ୍ପ୍ରଦାୟର ଆଚାର୍ଯ୍ୟଗଣ ଏଠାକୁ ଆସିଛନ୍ତି।
ଆଉ ଏଠାରେ ରହିକିରି ସାଧନା କରିଛନ୍ତି ଏବଂ ସିଦ୍ଧିଲାଭ ମଧ୍ୟ କରିଛନ୍ତି, ସ୍ୱମତ ପ୍ରଚାର କରିଛନ୍ତି। ସମସ୍ତ ଆଚାର୍ଯ୍ୟଙ୍କ ମଧ୍ୟରେ ଜଗଦ୍ଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟ ସମଗ୍ର ଭାରତବର୍ଷକୁ ନିଜ ଅଲୌକିକ ସାଧନା ଶକ୍ତି ବଳରେ ପରିକ୍ରମା କରି ନିଜର ଦିଗ୍ବିଜୟ କରିବା ସହିତ ବୈଦିକ ଅଦ୍ୱୈତ ତତ୍ତ୍ୱ ସିଦ୍ଧାନ୍ତକୁ ପ୍ରତିପାଦିତ ମାନେ ଶଙ୍କରାଚାର୍ଯ୍ୟ କରିଥିଲେ। ଶଙ୍କରାଚାର୍ଯ୍ୟ ଯଦି ନଥାନ୍ତେ କ'ଣ ହେଇଥାନ୍ତା ଆମ ଅବସ୍ଥା ବର୍ତ୍ତମାନ? କିନ୍ତୁ ବିଡ଼ମ୍ବନାର ବିଷୟ, ଦୁଃଖର ବିଷୟ, ଆମେ ଶଙ୍କରାଚାର୍ଯ୍ୟଙ୍କ ବିଷୟରେ କେହି ଜାଣୁନେ। ହିନ୍ଦୁ ହେଇକିରି ସନାତନୀ ହେଇକିରି ଶଙ୍କରାଚାର୍ଯ୍ୟଙ୍କ ବିଷୟରେ ଯଦି ନ ଜାଣିବା, ଏହାଠାରୁ ଆଉ ଦୁଃଖର କଥା ଆଉ କ'ଣ ଅଛି? ଶଙ୍କରାଚାର୍ଯ୍ୟଙ୍କ ବିଷୟରେ ଆମେ ଜାଣିବା ନାହିଁ। ଆମର ଘରେ ପିଲାମାନଙ୍କୁ ଶଙ୍କରାଚାର୍ଯ୍ୟଙ୍କର ସମ୍ପର୍କରେ ଆମେ ଶିଖଉ ନାହିଁ, ଦୁଃଖର ବିଷୟ। ତେଣୁ ଦେଖନ୍ତୁ, କେବଳ ସେତିକି ନୁହଁ, ଭାରତବର୍ଷର ଚତୁଷ୍କୋଣରେ ଦେଖିବେ ଚାରୋଟି ମଠ ପ୍ରତିଷ୍ଠା କଲେ ଏବଂ ଚାରି କୋଣରେ ବିଶିଷ୍ଟ ତୀର୍ଥକୁ ଚତୁର୍ଧାମର ମର୍ଯ୍ୟାଦା ଦେବା ସହିତ ଏ ରାମଦୟା ପରିଷଦର ଦୃଶ୍ୟ, ରାମାନନ୍ଦ ସମ୍ପ୍ରଦାୟର। ଏବଂ ଦେଖନ୍ତୁ କେତେ ସୁନ୍ଦର ଭାବରେ ଭଗବାନଙ୍କର ଏଠି ରାମ ଦରବାର। କିନ୍ତୁ ରାମଦୟା ପରିଷଦ ଦର୍ଶନ କରୁଛେ, କିନ୍ତୁ ତ ପରେ ପରେ ସବୁ ନିଶ୍ଚିତ ଭାବରେ ପୁନଃ ନିର୍ମାଣ କରାଯାଇଛି ଏବଂ କିଛି ସ୍ଥାନ ପୁରୀର ପ୍ରାଚୀନ ଛବିକୁ ଯଦି ଆପଣ ଦେଖିବେ, ସିଏ ଏକ ସ୍ୱତନ୍ତ୍ର ଭାବରେ ଆନନ୍ଦମୟ ପରିବେଶ। ରାମଦୟା ପରିଷଦର ଦୃଶ୍ୟ ଆପଣ ଦେଖୁଛନ୍ତି। ତ ଦେଖିବେ ଶଙ୍କରାଚାର୍ଯ୍ୟ ଚାରିଧାମକୁ ଚତୁଷ୍କୋଣରେ ପ୍ରତିଷ୍ଠିତ ବିଶିଷ୍ଟ ତୀର୍ଥକୁ ଚତୁର୍ଧାମର ମର୍ଯ୍ୟାଦା ଶଙ୍କରାଚାର୍ଯ୍ୟ ଦେଇଛନ୍ତି ଏବଂ ସେଠି ସେ ନିଜ ଦ୍ୱାରା ମଠ ସ୍ଥାପନା କରିକିରି ଅଦ୍ୱୈତ ତତ୍ତ୍ୱ ସିଦ୍ଧାନ୍ତ ପ୍ରଚାର କାର୍ଯ୍ୟ ମଧ୍ୟ କରିଥିଲେ। ପୂର୍ବରେ ଶ୍ରୀ ଜଗନ୍ନାଥ ଧାମ, ପଶ୍ଚିମରେ ଦ୍ୱାରକା, ଉତ୍ତରରେ ବଦ୍ରୀନାଥ, ଦକ୍ଷିଣରେ ରାମେଶ୍ୱର। ଏଇ ଚତୁର୍ଧାମ ସହିତ ସେ ଚାରି ବେଦ ଏବଂ ଦଶନାମୀ ସନ୍ନ୍ୟାସ ପରମ୍ପରାକୁ ସଂଶ୍ଳିଷ୍ଟ କରିଥିଲେ। ଶ୍ରୀକ୍ଷେତ୍ର ପୁରୀକୁ ଗୋବର୍ଦ୍ଧନ ପୀଠ ଭାବରେ ଗ୍ରହଣ କରି ଏଠାରେ ନିଜ ସ୍ଥାପିତ ମଠରେ ନିଜର ଅତ୍ୟନ୍ତ ପ୍ରିୟ ଏବଂ ଅନୁଗତ ଶିଷ୍ୟ ପଦ୍ମପାଦ ଆଚାର୍ଯ୍ୟଙ୍କୁ ଏଠି ଅଭିଷିକ୍ତ କରିଥିଲେ ଏ ମଠରେ। ଏବଂ ଏଇ ଯେଉଁ ପୀଠର ସ୍ୱୀକୃତ ବେଦ ସର୍ବପ୍ରାଚୀନ ହେଲା ଋଗ୍ବେଦ। ଆଉ ଇଏ ମଠର ମହାବାକ୍ୟ ହେଉଛନ୍ତି କ'ଣ ନା ପ୍ରଜ୍ଞାନମ ବ୍ରହ୍ମ। ଆଉ ଏଠାରେ ପ୍ରତିଷ୍ଠିତ ଦେବତା ହେଉଛନ୍ତି ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ ଏବଂ ଦେବୀ ହେଉଛନ୍ତି ବିମଳା। ଆଉ ପୁରୁଷୋତ୍ତମ କ୍ଷେତ୍ରକୁ ସେ ସର୍ବଶ୍ରେଷ୍ଠ ସ୍ଥାନର ମାନ୍ୟତା ପ୍ରଦାନ କରିଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ହେଉଛି ସମଗ୍ର ବିଶ୍ୱରେ ଏକମାତ୍ର ମନ୍ଦିର, ଆଉ ଯେଉଁଠାରେ ନିର୍ଗୁଣ ନିରାକାର ତଥା ସଗୁଣ ସାକାର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ସର୍ବଦେବାଦେବୀ କ୍ଷୁଦ୍ର ମାନେ ବିରାଜିତ ହୋଇକରି ପୂଜା ପାଉଛନ୍ତି ତଥା ସର୍ବସମ୍ମତ ସମ୍ପ୍ରଦାୟ ନିର୍ବିଶେଷରେ ମହାପ୍ରଭୁ ହେଉଛନ୍ତି ସର୍ବସମ୍ମତ ଦାରୁ ବ୍ରହ୍ମ। ଇଏ ଉତ୍ତର ଦ୍ୱାର। ଇଏ ଯେଉଁ ଦର୍ଶନ ଆମେ କରୁଛେ ଆଜ୍ଞା, ମାନେ ଆମକୁ ଲାଗୁଛି ସତେ ଯେମିତି ଆମେ ମହାପ୍ରଭୁଙ୍କ ପାଖରେ ଅଛେ, ଆମେ ପ୍ରଭୁଙ୍କ ପାଖରେ ଅଛେ। ପ୍ରଭୁଙ୍କ ପାଖରେ ଯଦି ଆମ ମନ ରହୁଛି ତେବେ ଆମ ଜୀବନ ଧନ୍ୟ। ତେଣୁ ନିର୍ବିଶେଷରେ ଭଗବାନ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବସମ୍ମତ ଦାରୁ ବ୍ରହ୍ମ, ପରବ୍ରହ୍ମ ରୂପରେ ଗୃହୀତ ହୋଇଛନ୍ତି। ପରମ ବ୍ରହ୍ମା ପୀଡ୍ୟ କୁବଲୟୋଦଲୋତ୍ଫୁଲ୍ଲ ନୟନୋ ନିବାସୀ ନୀଳାଦ୍ରୌ ନିହିତ ଚରଣୋ ନନ୍ତ ଶିରସି ରସାନନ୍ଦ ରାଧା ସରସବ ପୁରାଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପରବ୍ରହ୍ମ ଭାବରେ ସେ ଗୃହୀତ ହୋଇଛନ୍ତି। ଗାଣପତ୍ୟ ସମ୍ପ୍ରଦାୟରେ ସେ ହେଉଛନ୍ତି ମାନେ ଗଣେଶ। ଗାଣପତ୍ୟ ମାନେ ମହାପ୍ରଭୁଙ୍କୁ କୁହନ୍ତି, ଜଗନ୍ନାଥଙ୍କ ପାଖକୁ ଆସନ୍ତି ଗଣେଶ ବୋଲି କୁହନ୍ତି। ଆଉ ସେଥି ନିମନ୍ତେ ଦେଖିବେ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଗୋଟେ ବେଶ, ଗଣପତି ବେଶ, ଗଜାନନ ବେଶ ବୋଲି ଆମେ କହୁ। ହାତୀ ବେଶରେ ମହାପ୍ରଭୁ ସ୍ନାନ ମଣ୍ଡପ ଉପରେ ବସିକିରି ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ। ଏବଂ ସୂର୍ଯ୍ୟ ଭାବରେ ମଧ୍ୟ ସେ ହେଉଛନ୍ତି ସର୍ବଜଗତକୁ ପ୍ରକାଶିତ କରିଥାନ୍ତି। ସେ ନିଜେ ହେଉଛନ୍ତି, ପ୍ରଭୁ ହେଉଛନ୍ତି ନିଜେ ସୂର୍ଯ୍ୟ। ହିରଣ୍ମୟେନ ପାତ୍ରେଣ, ତେଣୁ ବେଦ କହୁଛନ୍ତି କ'ଣ? ହିରଣ୍ମୟେନ ପାତ୍ରେଣ ସତ୍ୟସ୍ୟାପିହିତଂ ମୁଖಂ ତତ୍ତ୍ୱಂ ପୂଷନ୍ନ ପାବୃଣୁ ସତ୍ୟଧର୍ମାୟ ଦୃଷ୍ଟୟେ। ମହାପ୍ରଭୁ ହେଉଛନ୍ତି ଶକ୍ତି ଭାବରେ ସୁଭଦ୍ରା, ବିମଳା, କମଳା, ଲକ୍ଷ୍ମୀ, ସେ ସ୍ୱୟଂ ହେଉଛନ୍ତି ନାରାୟଣ। ସେ ବ୍ରହ୍ମା, ସେ ଶିବ, ସେ ହରି, ସେ ଇନ୍ଦ୍ର, ସେ ହିଁ ଅକ୍ଷର ପୁରୁଷ ପରବ୍ରହ୍ମ। ସର୍ବଦେବାଦେବୀଙ୍କ ମଧ୍ୟରେ ମହାପ୍ରଭୁ ହେଉଛନ୍ତି ପରମ ପୁରୁଷ, ଅବ୍ୟକ୍ତ ରୂପରେ ବିଦ୍ୟମାନ। ତେଣୁ ଦେଖିବେ ନାରାୟଣ ସୂକ୍ତରେ କ'ଣ କୁହାଗଲା? ସ ବ୍ରହ୍ମ ସ ଶିବ ସ ହରି ସ ଇନ୍ଦ୍ର ସ ଅକ୍ଷର ପରମଃ ସ୍ୱରାଟ। ସୋ ଅକ୍ଷର ପରମଃ ସ୍ୱରାଟ। ସେ ପ୍ରତ୍ୟେକ ସମ୍ପ୍ରଦାୟ ପ୍ରିୟ ଆରାଧ୍ୟ ଦେବତା ଅଟନ୍ତି। ଜୀବନର ପ୍ରାରମ୍ଭରେ ଅଦ୍ୱୈତ ବେଦାନ୍ତୀ ତଥା ପରବର୍ତ୍ତୀ କାଳରେ ଶ୍ରୀକୃଷ୍ଣ ଭକ୍ତିରେ ନିଜକୁ ସମ୍ପୂର୍ଣ୍ଣ ରୂପାନ୍ତର କରି ଲୀଳା କରିଥିବା ଚୈତନ୍ୟ ମହାପ୍ରଭୁଙ୍କର ଆଜ୍ଞା ଦେଖିବେ ପ୍ରାଣପ୍ରିୟ ଶ୍ରୀକୃଷ୍ଣ, ସେ ରାମ, ସେ କୃଷ୍ଣ, ସେ ବିଷ୍ଣୁ, ସେ ହରି, ସେ ନାରାୟଣ ଏବଂ ସେ ହିଁ ହେଉଛନ୍ତି ଜଗନ୍ନାଥ, ଜଗତର ନାଥ। ସେ ସର୍ବସମ୍ପ୍ରଦାୟର ଉର୍ଦ୍ଧ୍ୱରେ। ଏଠିକି ସମସ୍ତେ ଆସନ୍ତି। ଆଉ ଏଠାକୁ ସର୍ବଧର୍ମ ସମନ୍ୱୟର ମହାନ ପ୍ରଚାରକ ସନ୍ଥ କବୀର ମଧ୍ୟ ଆସିଥିଲେ। ଶିଖମାନଙ୍କର ପ୍ରିୟ ଆଦିଗୁରୁ ନାନକ ଆସିଛନ୍ତି। ଜନପ୍ରିୟ ଭକ୍ତି ଗ୍ରନ୍ଥ ରାମଚରିତ ମାନସର ରଚୟିତା ଗୋସ୍ୱାମୀ ତୁଳସୀ ଦାସ ମଧ୍ୟ ଆସିଛନ୍ତି। ଯେତେ ଆସିଛନ୍ତି ଆଜ୍ଞା, ସମସ୍ତେ କହିଛନ୍ତି ଜଗନ୍ନାଥ ଆପଣ ମୋର, ଆପଣ ମୋର, ମୁଁ ଆପଣଙ୍କର। ସମୟ ଆସି ଉପସ୍ଥିତ, ଏଇ କଥା ମହାପ୍ରଭୁଙ୍କୁ କହିବା। ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ସୁଖରେ ରୁହନ୍ତୁ, ସଂସାରର ବିଶ୍ୱର ମଙ୍ଗଳ ହଉ, କଲ୍ୟାଣ ହଉ। ଅକିଞ୍ଚନ ବାଣୀକୁ ବିରାମ ଦେବ। ଆଉ ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ପ୍ରଣମ୍ୟ ଗାୟିକା, ସୁନାମ ଧନ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।